ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସତ୍ୟବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଭିଟି ଓଡ଼ିଆ ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜାଣିବା ରାଶିଫଳ ଜାଣିବା ପୂର୍ବରୁ ଜାଣିନେବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। 16 ମେ 2024 ମସିହା ଗୁରୁବାର, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଭୁକ୍ତ ନବମୀ ତିଥି। ଆଜି 6ଟା 17 ମିନିଟ ପରେ ନବମୀ ତିଥି ଭୋଗ ହେଉଛି। ଆଜି ମଘା ନକ୍ଷତ୍ର, ସିଂହ ରାଶି। ତେବେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, ଜାତ ବ୍ୟକ୍ତି ମାନଙ୍କ ପାଇଁ ଆଜି ଦିନଟି ଶୁଭ ଆଉ ଅଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ କୌଣସି ଛୋଟିଆ ଛୋଟିଆ ସମସ୍ୟାକୁ ନେଇ ଝଗଡ଼ା ସୃଷ୍ଟି ହୋଇପାରେ। ବେପାରରେ ମାନ୍ଦାବସ୍ଥା ଦେଖାଦେବ। ଲାଗି ରହିଥିବା ଦ୍ୱନ୍ଦ୍ୱ ବା ପାରିବାରିକ କଳହ ଉଗ୍ର ରୂପ ନେଇପାରେ। ସେଥିପ୍ରତି ନିଜକୁ ସଚେତନ ବା ସଜାଗ ରଖନ୍ତୁ। ଯେଉଁମାନେ ପାଠ ପଢୁଛନ୍ତି, ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ, ସେମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ, କାହିଁକିନା ସେମାନେ ନିଜକୁ ପାଠରେ ନିୟୋଜିତ କରିବା ପ୍ରତିବଦଳରେ ଖେଳକୁଦରେ ମନ ବଳାଇବେ। ଯେଉଁମାନେ ବିବାହ ଅପେକ୍ଷାରେ ଅଛନ୍ତି, ଯୁବକ ଯୁବତୀ ମାନଙ୍କର ଆଜି ଦିନଟି ଆପଣଙ୍କୁ ଶୁଭଫଳ ଦେଇପାରେ, ଅର୍ଥାତ୍ ବିବାହ ପ୍ରସ୍ତାବ ସ୍ଥିର ହୋଇପାରେ। ଅଶୁଭତ୍ୱ ଫଳ ଦୂରୀଭୂତ ପାଇଁ ଆପଣ ଆଜି ଦିନରେ କୌଣସି ଅସହାୟା ମହିଳାଙ୍କୁ କିଛି ବା ବସ୍ତ୍ର ଅର୍ଥାତ୍ ଶାଢ଼ୀ ପ୍ରଦାନ କରନ୍ତୁ। ଆପଣଙ୍କର ଆଜି ଦିନଟି ଆପଣ ଶୁଭ ଫଳ ପ୍ରଦାନ କରିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ କାହାରି ସହିତ ଥିବା ମତାନ୍ତର ମନାନ୍ତରର ସମସ୍ୟାର ସମାଧାନ ହେଇପାରେ। ଆଜି ଦିନରେ କୌଣସି କ୍ଷେତ୍ରରୁ ଅର୍ଥାଗମର ସୂଚନା ମିଳେ। ବାକି ଥିବା ଅର୍ଥ ଆପଣଙ୍କୁ ମିଳିପାରେ। ରିଅଲ ଇଷ୍ଟେଟ ବିଜନେସ୍ ବା କନଷ୍ଟ୍ରକ୍ସନ ବିଜନେସ୍ ବା ଆପଣଙ୍କର କୌଣସି ପୁରାତନ ପଡ଼ି ରହିଥିବା ବିଜନେସର ଉତ୍ଥାନ ହେବ। ଆଜି ଦିନରେ ଆପଣ ବନ୍ଧୁ ପରିଜନଙ୍କ ସହିତ ସୁଖରେ ଜୀବନ ବିତେଇବାର ସୂଚନା ମିଳୁଛି। ଆଜି ଦିନର ଅଶୁଭତ୍ୱ ନାଶ ପାଇଁ ଆଜି ଦିନରେ ଆପଣ ଗୋମାତାଙ୍କର ସେବା କରନ୍ତୁ ନା, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ଟିକେ ସମସ୍ୟା ଦେଖା ଦେଇପାରେ। ଆଜି ପାରିବାରିକ କଳହର ସୂଚନା ମିଳେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବାର ସମ୍ୟକ ସୂଚନା ମିଳେ। ଆଉ ପିଲାମାନଙ୍କର ଶରୀର ପ୍ରତି ଯତ୍ନବାନ ନିଅନ୍ତୁ, କାହିଁକି ପିଲାମାନଙ୍କ ଶରୀରକୁ ନେଇ ପରିବାରରେ ଅବ୍ୟବସ୍ଥିତ ଦେଖାଦେବ। ଆଜି ଦିନରେ ଆପଣ କୌଣସି ନୂଆ ବିଜନେସ୍ ଆରମ୍ଭ କରିବାକୁ ଥିଲେ, ବ୍ୟବସାୟ ଆରମ୍ଭ କରିବାକୁ ଥିଲେ ବା ଚାକିରିରେ ଯଦି ଯୋଗ ଦେବାକୁ ଥାଏ, ତାହେଲେ ଆପଣ ଆଜି ଟିକେ ରହିଯାଆନ୍ତୁ। ଆଜି ଦିନ ପରେ ପରବର୍ତ୍ତୀ କେଉଁ ଦିନ ଆପଣ କରିବେ ସେଟା ସମୟ କହିବ। କିନ୍ତୁ ଆଜି ଦିନର ଅଶୁଭତ୍ୱ ନାଶ ପାଇଁ ଆପଣ ପ୍ରବାହିତ ଜଳରେ ପଇଡ଼, କଟା ପଇଡ଼ର ଜଳକୁ ଅର୍ପଣ କରନ୍ତୁ, ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ ନିଜର ଭାତୃବିବାଦର ପରିଲକ୍ଷିତ ହୁଏ। ଭାଇ ଭାଇ ମଧ୍ୟରେ କଥା କଟାକଟି ହେଇପାରେ। ପରିବାରରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। କାହାରିକୁ ଦେଇଥିବା ଅର୍ଥ ନ ପାଇ ଆପଣ ହତାଶ ହୋଇପାରନ୍ତି। ଯଦି ଆପଣଙ୍କର କୌଣସି ପୁରାତନ ବିଜନେସ୍ ଅଛି, ତା ବନ୍ଦ ହେଇଯିବାର ମଧ୍ୟ ସମ୍ୟକ ସୂଚନା ମିଳେ। ସେଥିପ୍ରତି ଯତ୍ନବାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ମନୋନିବେଶ ରହିବ। ପ୍ରେମିକ ପ୍ରେମିକାମାନେ ପ୍ରେମରେ ବିଫଳତା ଲାଭ କରିବେ। ଆଜିର ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରବାହିତ ଜଳରେ କିଛି ଖସା ଅରୁଆ ଚାଉଳକୁ ଭସାଇ ଦିଅନ୍ତୁ, ଆଜି ଶୁଭଫଳ ପ୍ରାପ୍ତି ହେବ। ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଆଜି ଦିନରେ କୌଣସି ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଲାଗିପାରେ। ପାରିବାରିକ ଦାମ୍ପତ୍ୟ କଳହର ସମ୍ୟକ ସୂଚନା ମିଳେ। ବ୍ୟବସାୟରେ ଉତ୍ଥାନ ହେଲେ ମଧ୍ୟ ଆୟ ଅପେକ୍ଷା ବ୍ୟୟ ଅଧିକା ରହିବ। ବିଦ୍ୟାରେ ଉନ୍ନତି, ବ୍ୟବସାୟ କ୍ଷେତ୍ରରେ କ୍ଷତି ସମପରିମାଣର ଲାଭ।
ଅଶୁଭତ୍ୱ ଦୂର ପାଇଁ ଆପଣ ଆଜି ଦିନରେ କୌଣସି ଜାଗାରେ ଜଳଦାନ କରନ୍ତୁ। ଆଜି ଦିନରେ ଆପଣଙ୍କ ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଆଜି ଦିନରେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଦୂର ସ୍ଥାନରୁ ସୁସମ୍ବାଦ ପ୍ରାପ୍ତ ହେବାର ସୂଚନା ମିଳେ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦିନରେ ମନୋଯୋଗ ଦେଇ କାମ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନ ଯୋଗ ଦେଇ ପାଠ ପଢ଼ିବେ ଏବଂ ଉଚ୍ଚ ଆଶା ଆକାଂକ୍ଷା ନେଇ କାର୍ଯ୍ୟ କରିବେ। ଆଜି ଦିନରେ କୌଣସି ଅବିବାହିତ ଥିବା ବ୍ୟକ୍ତିବିଶେଷ, କନ୍ୟା ବା ପୁତ୍ର, ଏମାନଙ୍କର ବିବାହ ଲଗ୍ନ ସ୍ଥିର ହେବାର ସୂଚନା ମିଳେ। ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ କୌଣସି ଦେବୀ ମନ୍ଦିରରେ ଦୀପଟିଏ ପ୍ରଦାନ କରନ୍ତୁ, ଦୀପଟିଏ ଦିଅନ୍ତୁ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ଫଳ ପ୍ରାପ୍ତି ହେବ। ତୁଳା ରାଶି ବ୍ୟକ୍ତି ବିଶେଷ ଆଜି ଜଗି ରଖି ଚଳିଲେ ଆଜି ଆପଣଙ୍କୁ ଉତ୍ତମ ଲାଭ, ଆୟ ଅପେକ୍ଷା ବ୍ୟୟ କମିବ। ପୂର୍ବ ଦିନମାନଙ୍କରେ ଯଦି ବ୍ୟୟ ଅଧିକା ହେଉଥିବ, ଆଜି ବ୍ୟୟ କମି ଆୟ ଅଧିକା ହେବ। ସମସ୍ତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ଲାଭ, ପାରିବାରିକ ଶାନ୍ତି, ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ଉତ୍ତମ ବିଦ୍ୟା ପ୍ରାପ୍ତିର ସୁଯୋଗ ସୂଚନା ଦିଏ। ଶୁଭଫଳ, ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ବହି ଯାଉଥିବା ଜଳରେ ନଡ଼ିଆ ଗୋଟିଏ ଭସେଇ ଦିଅନ୍ତୁ। ପ୍ରଭୁଙ୍କର ନିଜ ଇଷ୍ଟକୁ ସ୍ମରଣ କରନ୍ତୁ, ଆପଣଙ୍କର ଆଜି ଦିନର ଶୁଭଫଳ ପ୍ରାପ୍ତ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଦାୟକ। ଆଜି ଦିନରେ କୌଣସି କ୍ଷେତ୍ରରୁ ଆପଣଙ୍କୁ ଅର୍ଥାଗମର ସୂଚନା ମିଳେ। ବିଛା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦାମ୍ପତ୍ୟ ସୁଖ ପ୍ରାପ୍ତ ହେବେ। ବିଦେଶ ଯାତ୍ରାର ଯୋଗ ଅଛି। ଦୂରସ୍ଥାନକୁ ଭ୍ରମଣ କରିପାରନ୍ତି। ଅର୍ଥାଗମର ସୂଚନା ମିଳେ। ଆପଣଙ୍କର ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆପଣ ଗୁରୁଜନଙ୍କର ଆଶୀର୍ବାଦ ନେଇ, ଗୁରୁଜନଙ୍କ ବାପା ମାଙ୍କୁ ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅଶୁଭ ନହେଲେ ମଧ୍ୟ ଶୁଭ ନୁହେଁ। ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବେ। ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, ପରିବାର ପ୍ରତି ଯତ୍ନବାନ ହୁଅନ୍ତୁ, ସନ୍ତାନ ସନ୍ତତିମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋଯୋଗ ଦିଅନ୍ତୁ, ଉତ୍ତମ ବିଦ୍ୟା ପ୍ରାପ୍ତ ହେବ। ଅଶୁଭତ୍ୱ ଦୂର ପାଇଁ, ଶୁଭଫଳ ପ୍ରାପ୍ତି ପାଇଁ ଗୋଟା ପାନ ଉପରେ ଆପଣ କିଛି ଅରୁଆ ଚାଉଳ, କିଛି ଦୁବ ରଖି ଜଳରେ ଭସେଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ରାଶିଚକ୍ରର ଦଶମ ରାଶି ଅର୍ଥାତ ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ। କର୍ମରେ କିଛି ବାଧା ଦେଖାଦେଇପାରେ। ଆଜି ଦିନର ଦିବସର ପ୍ରଥମାର୍ଦ୍ଧରେ କୌଣସି କାର୍ଯ୍ୟ କରୁଥିଲେ ଆପଣ ଗୋ ରଜ ବା ଗୋରୁ ଖୁରା ତଳୁ କିଛି ଧୂଳି ନେଇ ମୁଣ୍ଡରେ ମାରି ବା ବୃନ୍ଦାବତୀ ଠାରୁ ମାଟି ମୁଣ୍ଡରେ ମାରି ଆପଣ ଯାତ୍ରା କରନ୍ତୁ। ଆପଣଙ୍କର ପ୍ରଥମାର୍ଦ୍ଧଟି ଭଲ ହେବ ଏବଂ ଦ୍ୱିତୀୟାର୍ଦ୍ଧଟି ନିଶ୍ଚିତ ଆପଣଙ୍କୁ ସୁଫଳ ଦେଇପାରେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ଆୟ ଅପେକ୍ଷା ବ୍ୟୟ କମିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ମନୋଯୋଗ ରହିବ। ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଛନ୍ତି, କମ୍ପିଟେଟିଭ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଶୁଭତ୍ୱ, ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆପଣ ମା କାଳୀଙ୍କ ମନ୍ଦିରରେ 4ଟି ମନ୍ଦାର ଫୁଲ, 5ଟି ବେଲପତ୍ର ପ୍ରଦାନ କରନ୍ତୁ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଦାୟକ। ଆଜି ଦିନରେ ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଯଦି ଆପଣ ଦୂରରେ ରହୁଛନ୍ତି, ବାପା ମା ଆଜି ଆପଣଙ୍କ ଘରକୁ ଆସିବେ। ପିତାମାତା, ଶାଶୁ ଶ୍ୱଶୁର ଆପଣଙ୍କ ଘରକୁ ଆସିବେ। ଆପଣଙ୍କର ଗୁରୁଜନଙ୍କ ଆଶୀର୍ବାଦ ନିହାତି ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଦୂର ଜାଗାରୁ ବନ୍ଧୁଙ୍କର ସୁସମ୍ବାଦ ପ୍ରାପ୍ତି ହେବେ। ଦୂରସ୍ଥାନରୁ ଅର୍ଥାଗମର ସୂଚନା ମିଳେ। ବ୍ୟବସାୟରେ ଲାଭ, ଆର୍ଥିକ ଉନ୍ନତି, କିନ୍ତୁ ତା ମଧ୍ୟରେ ସନ୍ତାନ ସନ୍ତତିଙ୍କର ଶରୀରର ଅସୁସ୍ଥତାକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟାରେ ମନୋଯୋଗ ଦେଲେ ମଧ୍ୟ ବିଳମ୍ବରେ ବିଦ୍ୟା ପ୍ରାପ୍ତ ହେବ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆପଣ ଗଣେଶ ଭଗବାନଙ୍କ ପାଖରେ 27ଟି ଦୁବ ଅର୍ପଣ କରନ୍ତୁ, ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ଅର୍ଥାତ୍ ମୀନ ରାଶି ବିଷୟରେ। ମୀନରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳଦାୟକ ସାବ୍ୟସ୍ତ ନହେଲେ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ଆପଣ ବାକି ରହିଥିବା କାର୍ଯ୍ୟ ସମାଧାନ ହେବ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ରିଅଲ ଇଷ୍ଟେଟ୍ ବିଜନେସ୍, ଆପଣଙ୍କର ନୂତନ ଗରାଖ ଆପଣଙ୍କୁ ମିଳିବେ, ନୂତନ ଡିଲ୍ ଆପଣଙ୍କର ହେବ। ଆପଣ ଯଦି କୌଣସି ଓକିଲାତି ବିଜନେସ୍ କରୁଛନ୍ତି, ଆପଣଙ୍କର ଆଜି ଅଧିକ ଶୁଭଫଳ ବା ଅଧିକ ରୋଜଗାର ଆଜି ଆପଣଙ୍କର ହେବ। ଆପଣ ବିଦେଶ ଯାତ୍ରାର ସୂଚନା ଆପଣଙ୍କ ପାଇଁ ମିଳିପାରୁଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ଆଉ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଶୁଭଦାୟକ ସାବ୍ୟସ୍ତ ହେବ। ଆଜି ଦିନର ଶୁଭତ୍ୱ, ଅଧିକ ଶୁଭତ୍ୱ ପ୍ରାପ୍ତ ପାଇଁ ଆଜି ଦିନରେ ଆପଣ ହଂ ହନୁମତେ ଏହି ମନ୍ତ୍ରକୁ ସପ୍ତବାର 7 ଥର ପାଠ କରନ୍ତୁ। ହନୁମାନଙ୍କ ସିନ୍ଦୁର ମଥାରେ ଲାଗିକରି ଆପଣ ଯାତ୍ରା କରନ୍ତୁ ନା, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭଦାୟକ ସାବ୍ୟସ୍ତ ହେବ। ଆମେ ତ ଜାଣିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ରହୁଛି, ଜୟ ଜଗନ୍ନାଥ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।